ପ୍ରଡକ୍ସନ ହାଉସ୍ କେତେଟା ଅଛନ୍ତି? ହାତ ଗଣତିରେ ପ୍ରଡକ୍ସନ ହାଉସ୍ ଅଛନ୍ତି। କାହିଁକି? ବିକଜ ସେମାନେ ଏମିତି କାମ କରିପାରିବେନି। ତ ଯୋଉ ଲୋକ ଯିଏ ଇନଭେଷ୍ଟର ଗୋଟେ କୋଟିଏ ଟଙ୍କା ଇନଭେଷ୍ଟ କରିଲା ଥରେ, ସେ ସେକେଣ୍ଡ ଟାଇମ୍ ଆଉ କରିବ?
ବିଲକୁଲ ନୁହଁ।
କରିବନି। ତାପରେ କ'ଣ ହବ? ସେକେଣ୍ଡ ବକରା ଖୋଜାଯିବ। ମାନେ ଅଛନ୍ତି ଏଠି ଡିରେକ୍ଟର ଗୋଟେ ଗୋଟେ ଅଛନ୍ତି, ଟଙ୍କା 5 କୋଟି 6 କୋଟି ଇଣ୍ଡଷ୍ଟ୍ରିର ବୁଡେଇକି ବସିଛନ୍ତି ସିଙ୍ଗଲ ହ୍ୟାଣ୍ଡେଡଲି।
ତାଙ୍କୁ ଅପୋଜ କରିବା ପାଇଁ କେହି ଇଣ୍ଡଷ୍ଟ୍ରିରେ ନାହାନ୍ତି।
ସମହାଓ ଲୋକମାନେ ଭାବନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି ବୋଲି। ଆଉ କାମ ଉପରେ କାମ, ତାଙ୍କ ପାଖରେ ବ୍ରେକ୍ ନାହିଁ। ଗୋଟେ ପରେ ଗୋଟେ ଚାଲିଛି ଖରାପ ସିନେମା, ପଇସା ବୁଡ଼ା ଚାଲିଛି, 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 କିନ୍ତୁ କିଛି ଲାଭ ନାହିଁ, ଆହୁରି କାମ ପାଉଛନ୍ତି। ତ ମିଡିଓକର କାମ କରିକି ଛାତି ଫୁଲେଇକି ଚାଲିବା ଯେବେ ବନ୍ଦ ହବ, ସେବେ ଆମେ ଜାଣିବା ଯେ ଆମ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ହେଇପାରିବ। ମୁଁ ଆଜି ଟିଭିରେ ଗୋଟେ ସିନ୍ ଦେଖୁଛି ମୋର, ଯଦି ମୋତେ ଭଲ ଲାଗୁନି, ମୁଁ ନିଜେ ଆଗ ଆକ୍ସେପ୍ଟ କରିବା କଥା ଏଇଟା ମୁଁ ଭଲ କରିନି। ଲୋକ ପଛେ ଭଲ କୁହନ୍ତୁ, ମୁଁ ଭଲ କରିନି। ମୁଁ ଜାଣିଛି ମୁଁ ଭଲ କରିନି, ମୁଁ ଜାଣିଛି ଏଇଟା ମୋର 100% ନୁହେଁ। କିନ୍ତୁ ମୁଁ ବାଜେ କାମଟେ କରିବି, ଲୋକ ତାଳି ମାରିଦେଲେ, ସେଇଟା ଦେଖିଦେଲି, ହୋ ଲୋକ ଏଇଟା ଭଲ କହୁଛନ୍ତି ତ, ମୁଁ ସେଟା ମୁଁ କରିଥିଲି ନା, ଭଗିଆ ଭଳିଆ କ'ଣ କେହି ହେଇପାରିବ? ଯୋଉ କରିଥିଲି ଭଗିଆ କେତେ କେମିତି ହେଇଥିଲା, ତାହେଲେ ଭଗିଆ ହେଇକି ହିଁ ରହିଯିବି ଜୀବନ ସାରା। ଆଉ ତାପସ ମହାନ୍ତି କି ବିରାଜ କି ବିନୟ ହେଇପାରିବିନି।